ହୁଏତ ଆଜି ତାଙ୍କର ଏସବୁରେ କିଛି ପ୍ରୋବ୍ଲେମ ଥିବ, କିନ୍ତୁ ଆପଣ ଗଲା ବେଳକୁ ସେ ସବୁ ଟେଷ୍ଟ ବି ଲାଗିପାରେ। ଟିକେ ଅଧିକ ଥିଲା କି ଏକ୍ସପେକ୍ଟ କରିଥିଲୁ, ସେଇଟା ସେ ଟାଇପ୍ର ହେଇନି, ସେ ଟାଇପ୍ର ହେଇନଥିଲା। ତ ଆପଣଙ୍କୁ ନିହାତି ଭଲ ଲାଗିବ, କହିପାରିବେନି। ଏବେ ମେନ୍ ହେଲା ମଟନ। ମଟନ ସଫ୍ଟ ଅଛି, ଝୋଳ ସାଥିରେ ଖାଇବା କେମିତି ଲାଗୁଛି? ଭଲ ଅଛି। ଖାଇଲ ମଟନ ଖାଇଲ? ଗାଁ ହାଣ୍ଡିଶାଳ ସମ୍ପୂର୍ଣ୍ଣ ପାରିବାରିକ ଭୋଜନାଳୟ। ଏବେ ପକୋଡ଼ା ପଳେଇ ଅଛି, ପକୋଡ଼ା ଟିକେ ଖାଇବା, ତାପରେ ଭାତ ଖାଇବା ଆରମ୍ଭ କର।
କିଛି ଟେଷ୍ଟ।
ଚିଲ୍ଲିଟା ଦେଖନ୍ତୁ, ପୁରା ବଟା ଚିଲ୍ଲିଟା ଏଟା। ସୋ ବର୍ତ୍ତମାନ ସମୟ ହେଇଛି 12:30, ଆଉ ମୁଁ ବାହାରିଛି ଆଜି ଗୋଟେ ଜାଗାରେ ଲଞ୍ଚ କରିବାକୁ ଯିବା ପାଇଁ। ମାନେ ସାଗର ଭାଇର ମୋର ବହୁତ ଦିନ ହେଲା ପ୍ଲାନ୍ କରୁଥିଲୁ କି ସେ ଜାଗାକୁ ଯାଇକି ଟିକେ ତାର ଖାଇବା ପିଇବାଟା ଟେଷ୍ଟ କରିବ ବୋଲି, ହୋଇପାରୁନଥିଲା। ବଟ୍ ଆଜି ଆମେ ପ୍ଲାନ୍ କଲୁ କି ନା ଚାଲ ଆଜି ଫାଇନାଲି ଯାଇକି ସେ ଜାଗାଟାକୁ ଟିକେ ଏକ୍ସପ୍ଲୋର କରିବା, ସେ ଜାଗାର ଖାଇବାଟା ଖାଇକି ଆସିବା। ଏନିୱେ ବହୁତ ଦିନ ହେଲା ଆମେ ଟ୍ରାଏ କରୁଛୁ କି ଗୋଟେ ବଣଭୋଜି କରିବୁ, ମାନେ କୋଉ ଗୋଟେ ଜାଗାକୁ ଯିବୁ, ସବୁ ସାଙ୍ଗସାଥି ମିଶିକି ରୋଷେଇବାସ କରିକି ଖାଇବୁ, ବଟ୍ ହେଇପାରୁନି ସେଇଟା। ଆଉ ଏତେ ଆଜି ବିଜାର ଲାଗିଲା ଯେ ସାଗର ଭାଇର ମୋର ପ୍ଲାନ୍ କଲୁ ନା ଚାଲ ଆଜି ସେ ଯୋଉ ପ୍ଲାନ୍ଟା ଆମର ଯୋଉ ହୋଟେଲଟାକୁ ଏକ୍ସପ୍ଲୋର କରିବାର ଅଛି, ସେ ଏକ୍ସପ୍ଲୋର ପ୍ଲାନ୍ଟା ଆଜି କରିଦେବା। ସେଥିପାଇଁ ଆମେ ଏବେ ବାହାରି ପଡୁଛୁ, ହଠାତ୍ ହଠାତ୍ ବାହାରୁଛୁ, ହଠାତ୍ ହଠାତ୍ ହିଁ ପ୍ଲାନ୍ ସବୁ ହେଇଛି। ଆଉ ଏବେ ବାହାରି ପଡୁଛୁ ଯିବା ପାଇଁ। ଆକ୍ଚୁଆଲି ତ ସେଇଟା ବ୍ରହ୍ମପୁରଠୁ କେତେ 24 କିଲୋମିଟର, ଆସ୍କାଠୁ 16 କିଲୋମିଟର, ମାନେ କାଠୁ ପାଖାପାଖି ସେଇଟା ଅଛି, ସାଉଁଳି ପାଖରେ ଅଛି। କୋଉ ହୋଟେଲଟା ମୁଁ କହିବି ଆଗକୁ ଭିଡ଼ିଓରେ, ଆପଣମାନେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଏପିସୋଡରେ ମୁଁ ରଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସକୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ବାକି ସେଠି ସାଗର ଭାଇ ଅଛନ୍ତି, ଆଉ ସାଗର ଭାଇର ମୋର ଆଜି ସେ ଜାଗାକୁ ଯିବୁ, କ'ଣ ଟିକେ ଟ୍ରାଏ କରିବା, ସେଠାର ଫେମସ୍ କ'ଣ ଅଛି ସେ ସବୁ ଟିକେ ଟ୍ରାଏ କରିବା ଆଜି। ତ ଚାଲ ଭିଡ଼ିଓଟାକୁ ଆଗକୁ ଦେଖ, କୋଉ ଜାଗାକୁ ଯାଉଛୁ, କେମିତି କ'ଣ ରହୁଛି, ସେ ସବୁ ଜାଣିପାରିବେ। ଆମେ ଆସିକି ପହଞ୍ଚି ଯାଇଛୁ ଗାଁ ହାଣ୍ଡିଶାଳ। ଇଏ ହେଇଗଲା ଆଜ୍ଞା ଆସ୍କା ପଟୁ ଆସିକି ବ୍ରହ୍ମପୁର ଯିବା ରାସ୍ତାଟା, ଆଉ ଏଇଠି ରହିଛି ଗାଁ ହାଣ୍ଡିଶାଳ ବୋଲି ସେଇ ଜାଗାଟା, ମାନେ ହୋଟେଲଟା ରହିଛି। ଟିକେ ଚାଳିଆ ଟାଇପର କରିକି ଗୋଟେ ଅଥେଣ୍ଟିକ ଗାଉଁଲି ଲୁକ୍ ଦେବାକୁ ଟ୍ରାଏ କରାହେଇଛି। ଆଉ ନାଁଟା ବି ସେମିତି ଅଛି, ଗାଁ ହାଣ୍ଡିଶାଳ। ଇଏ ହେଇଗଲା ଆଜ୍ଞା ହିଞ୍ଜିଳିକାଟୁ ଯିବାକୁ ଯୋଉ ଉଠାଣଟା ଏପଟେ, ଆଉ ଜଷ୍ଟ ସେ ଉଠାଣଟା ଖସୁ ଖସୁ ହିଁ ଏପଟେ ଅଛି ଗାଁ ହାଣ୍ଡିଶାଳ। ଏପଟେ ବି ଗଲେ ହବ, ଆମେ ଏପଟେ ଯିବା। ଏଣ୍ଟ୍ରିଟା ଟିକେ ଭଲ ଏବେ କରିଦେଇଛନ୍ତି। ଚାଲ, ଆଉ ସେଇ ସବୁ ଯେମିତି ଗାଁରେ ଚିତା ଚୈତନ୍ୟ ଚିତା ଫିତା ଲଗେଇକି ଘରଟାକୁ ସଜାନ୍ତି, ସେମିତି ହିଁ କରିଛନ୍ତି। ଏଇଟା କ'ଣ? ଛାଡ଼, ମୁଥୁଟ ଫାଇନାନ୍ସ, ଆମକୁ ସମ୍ପର୍କ ନାହିଁ। ଇଏ ହେଇଗଲା ସେଇଟା ଗାଁ ହାଣ୍ଡିଶାଳ ସମ୍ପୂର୍ଣ୍ଣ ପାରିବାରିକ ଭୋଜନାଳୟ। ଆଜ୍ଞା ଇଣ୍ଟେରିୟରଟା କିଛି ଏମିତି ଅଛି, ଟିକେ ଅଥେଣ୍ଟିକ ଢାବା ଷ୍ଟାଇଲ ଇଣ୍ଟେରିୟର ଅଛି। ଚେୟାର ସିଟିଂ ପୋଜିସନ ପାଇଁ ସବୁ ପଡ଼ିଛି, 7-8ଟା ଟେବଲ ସବୁ ପଡ଼ିଛି। ବାକି ଆମେ ମଗେଇବା, କ'ଣ ମଗେଇବା ଭାବୁଛୁ। ମଟନଟା ଏଇଠି ଭଲ ଥିଲା, ବାସୁଦେବ ଭାଇ ଏଇଠି ବ୍ଲଗ୍ କରିଥିଲେ, ତାଙ୍କେ ମଟନ ଆଉ ଚିକେନ ଖାଇଥିଲେ, ଭଲ ଥିଲା ବୋଲି କହୁଥିଲେ। ଆମେ ବି ସେଇଟା ମଗେଇବା। ଆଉ ଆଙ୍କର କ'ଣ ସନ୍ତୁଳାଟା କ'ଣ ଭଲ ଲାଗେ, ସନ୍ତୁଳାଟା କ୍ଷୀର ପକେଇକି ସନ୍ତୁଳା କରୁଛନ୍ତି, ସେଇଟା ଭଲ ଲାଗେ ବୋଲି କହୁଛନ୍ତି। ମଗେଇବା ଟିକେ। ଆଉ ସାଗର ହେଇକି ଭୋକ ହେଇନି, କିନ୍ତୁ ଆଉ ଜବରଦସ୍ତ କ'ଣ କରିବା, ଆଉ ଏବେ କୁଆଡ଼େ ବୁଲିକି ଆସିକି ଖାଇଲା ବେଳକୁ ଲେଟ୍ ହେଇଯିବ ବି ସେଇଟା ବି, ସେଥିପାଇଁ ଖାଇଦେବା, ତାପରେ ଆଗକୁ ବଢ଼ିବା, ଆଉ ଥରେ ଆଗକୁ ଯୁଆଡ଼େ ଯିବା। ଆଉ ଏଇଟା ଗୋଟେ ଛୋଟିଆ ଆମର ପିକନିକ୍। ଆଉ ଚାଲ ଆସନ୍ତୁ, କିଏ ଆମର ଭାଇନା କିଏ ଆସିକି ଅର୍ଡ଼ର ନେବେ, କିଏ ଅଛନ୍ତି? ନାଇଁ, କୁହା ହେଇନି ଆଜ୍ଞା।
ହବ, ଚିକେନ ହବ, ଚିଙ୍ଗୁଡ଼ି ହବ। ମାଛ ହବ, ହଁ।
ମଟନ ଚିକେନ କ'ଣ ଖାଇବା? ମଟନ ଗୋଟେ, ଚିକେନ।
ଚିକେନ କ'ଣ ଆଣିବା? ମଟନ କାରି ଯଦି ଆଣିବା, ଚିକେନ କାରି ଆଣିବା।
ଚିକେନ କଷା ଟାଇପର।
ଚିଙ୍ଗୁଡ଼ି ଖାଇବି, ବଢ଼ିଆ।
ଚିଙ୍ଗୁଡ଼ି ଖାଇବ?
ଚିଙ୍ଗୁଡ଼ି ମୁଁ ଖାଇନି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ନାଇଁ, ଥାଉ।
ଚିକେନ ଚିଲି ହବ।
ଚିଲି ଖାଇବ? ଚିକେନଟା କ'ଣ ତମର କଷା କରୁଛ ନା ଝୋଳ? ଝୋଳ ହେଇଛି, ନାଇଁ କଷା ଟାଇପର କିଛି ନାହିଁ। କ'ଣ ଖାଇବ?
ମଟନ ତ କାରି ଆଗା ହେଇଥିବ, ପଟିଆଲି ମଟନ କାରି ଆଗା ଥିବ ନା?
ମଟନ ତରକାରୀ ଏକା ଭଲ, ମଟନ ହେଲେ ଭଲ ହେଇଛି, ନରମ ହେଇଛି, ଭଲ।
ହଁ, ମଟନ ତ ଖାଇବୁ, ଚିକେନର ଆଗ କ'ଣ ଖାଉ ଭାବୁଛୁ।
ପକୋଡ଼ା କହିଲା।
ପକୋଡ଼ା।
ନା, କଣ କହୁଛ?
ହଁ, ପକୋଡ଼ା ଗୋଟେ ଆଣିଦିଅ। ପକୋଡ଼ା ହବ ତ? ପକୋଡ଼ା ପ୍ଲେଟଟା ଆଣିଦିଅ।
ନା, ଗୋଟା ହାଫ।
ଗୋଟା ହାଫ ଆଣ ଆଉ ମଟନ ଗୋଟେ।
ମଟନ ବି ଗୋଟା ହାଫ।
ଆଉ ଇଏ ସନ୍ତୁଳାଟା କ'ଣ ଭଲ ଶୁଣିଥିଲି।
ହଁ, ସନ୍ତୁଳା ଭଲ ଅଛି।
ସନ୍ତୁଳା ଟିକେ ଦିଅ।
କ୍ଷୀର ପକେଇ ରହୁଛି ପୁରା ଆଜ୍ଞା।
ହଁ, ସନ୍ତୁଳା ଟିକେ ଦିଅ ଆଉ ସାଇଡରେ ଚଟଣି ଫଟଣି କ'ଣ ଟିକେ ଅଛି ପୁରା ଦିଅ ଆଳୁ।
ଶାଗ ଅଛି।
ଶାଗ, ହଁ, ଦିଅ। ସାଧା ଟିକେ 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 ଦିଅ, ଚାଖିଆ ଆଉ ହେଲା ଆଣନ୍ତୁ। ଚାଲ, ଅର୍ଡର ଦିଆହେଇଗଲା। ମଟନ ଯେହେତୁ କରିଥିଲା, ଚିକେନ ଟିକେ ପକୋଡ଼ା ମଗା ହେଇଗଲା ଆଉ ସାଧାରେ ବି ଟିକେ ଟିକେ ଆଇଟମ୍ ମଗା ହେଇଯାଇଛି। ଟେଷ୍ଟ କରିବା, କ'ଣ କି ଲାଗୁଛି କହିବି ଆଉ। ଆମ ଟେବୁଲରେ ପଳେଇ ଆସିଛି। ଏଇଟା ହେଲା ଚିକେନ ପକୋଡ଼ା। ଚିକେନ ପକୋଡ଼ା ପଳେଇ ଯାଇଛି ଆଉ ଏଠି ଛଣା ଭଜା ମଗା ହେଇଯାଇଛି।
କଟିକି ଆଳୁ ଚିପ୍ସ।
କଟିକି ଆଳୁ ଚିପ୍ସଟା ଏଇଟା। ଆଉ ଇଏ ହେଲା ଆଳୁ ଭର୍ତ୍ତା ଟିକେ, ସନ୍ତୁଳା। ଏ ସନ୍ତୁଳାଟା କଣ କ୍ଷୀର ପକେଇକି ହେଇଛି ତ।
କ୍ଷୀର ପକେଇକି
ବାକି ଟେଷ୍ଟଟା କେମିତି କ'ଣ ଦେଖିବା। ଆଉ ଖାଲି ରହିଲା ଆମର ମେନ୍ ମଟନଟା ଆସିବ। କେମିତି ଆସୁଛି ଦେଖିଲ ଫେସ୍ଟା? ଠିକ ଅଛି, ଏବେ ଠିକ ଅଛି ଦେଖିଲ।
ତଥାପି ଯଦି ଏକାନି ବୁଲି ପଡ଼ିବ ହେଲେ ଅନ୍ଧାର ପଳେଇ ଆସୁଛି।
ହଁ, ନାଇଁ, ଏପଟେ ଏଇଠି ଏମିତି ଖାଇବା ଆଉ। ଆଚ୍ଛା, ଏମିତି ଗୋଟେ ପୋଜିସନ୍ ଧରିଲେ, କାହିଁକିନା ଲାଇଟିଂଟା ଏପଟୁ ଭଲ ଆସିବ, ତ ପୋଜିସନ୍ଟା ସେଟ୍ ହେଇଗଲା। ବାକି ଏବେ ପକୋଡ଼ା ପଳେଇ ଯାଇଛି, ପକୋଡ଼ା ଟିକେ ଖାଇବା, ତାପରେ ଭାତ ଖାଇବା ଆରମ୍ଭ କର।
କିଛି ଟେଷ୍ଟ ହେଇଯାଉ ନାହିଁ।
ଇଏ ହେଇଗଲା ଭାଇ ପକୋଡ଼ା। ଚିଲ୍ଲିଟା ଦେଖନ୍ତୁ, ପୁରା ବଟା ଚିଲ୍ଲିଟା ଏଇଟା।
ବହୁତ ଖଟା ଲାଗୁଛି।
ଭିନେଗାର ମାଡ଼।
ପ୍ରବଳ, ଏତେ ସଫ୍ଟ ନହେଲେ ହବନି।
ଏତେ ସଫ୍ଟ, ଟିକେ ଭିନେଗାର ମାଡ଼ ଟିକେ ଅଧିକ ଅଛି, ଖଟା ଟିକେ ଲାଗୁଛି, ବାକି ସଫ୍ଟ ଅଛି। ଇଏ ପଳେଇ ଆଇଲା ଗରମ ଗରମ ମଟନ। ତ ସବୁଥିରୁ ଟିକେ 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 ଭାଗ ବାଣ୍ଟିକି ଖାଇବା। ଇଏ ହେଲା ସନ୍ତୁଳା, ସନ୍ତୁଳା ପଡ଼ିଲା ଆଉ ଇଏ ହେଲା ଭର୍ତ୍ତାଟା। ବାକି ଛଣା ଆଁ?
ଥାଉ। ଚିପ୍ସ ଥାଉ।
ହଁ, ଚିପ୍ସ ପକେଇ ଦଉନୁ, ଖାଇବା ତ ଆଉ ହାଫ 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 କରିଦବା ସବୁ। ଆଉ ଛଣା ଭଜା ପଡ଼ିଗଲା। ବାକି ଆଉ ଗୋଟେ ଗିନାଟେ ଗୋଟେ ଦଉନ ଏଇଟା, ମଟନଟା ଇଏ ହଁ, ଭାଗ କରିବା ପାଇଁ ଗିନାଟେ ଗୋଟେ ଦିଅ। ବାକି ଆଉ ଗୋଟେ ପକୋଡ଼ାଟା ଖାଇବା। ପକୋଡ଼ାଟା ଭଲ ଲାଗୁଛି, ଖରାପ ଲାଗୁଛି, ମୁଁ ଟିକେ କନଫ୍ୟୁଜ ହେଇଗଲି।
ପକୋଡ଼ା ମୋ ମତରେ
ଭିନେଗାର ମାଟି ହେଇଯାଇଛି।
ବେଶୀ ଭିନେଗାର ଅଧିକ ଥିବା ଯୋଗୁଁ ଖଟା ଟିକେ ଲାଗୁଛି, କିନ୍ତୁ ସଫ୍ଟ ଅଛି ପକୋଡ଼ା।
ରଖିଦିଅନ୍ତୁ, ଆମେ ଦେଖ। ପକୋଡ଼ାଟା ସଫ୍ଟ ଅଛି, ବାକି ଭିନେଗାର ଟିକେ ବେଶୀ ହେଇଯାଉଛି। ହାଫଟା ମଗାଇ, ହାଫଟା ମଗାଇ ଦେବା ତ 6 ପିସ୍ ଆଉ।
ମତେ ଲୁଣିଆ ଲାଗୁଛି ନା ତମକୁ ଲୁଣିଆ ଲାଗୁଛି? କିନ୍ତୁ ମତେ ଲାଗୁଛି।
ଲୁଣିଆ ନାହିଁ, ଭିନେଗାରଟା ଟିକେ ହବ।
ନା, ଟିକେ ସଲ୍ଟ ଅଧିକ ଲାଗୁଛି ନା, କିନ୍ତୁ ମତେ ସେମିତି ଲାଗୁଛି ମୋ ପାଟି।
ସଲ୍ଟ, ଭିନେଗାର ଟେଷ୍ଟଟା ମତେ, ହଁ, ସଲ୍ଟ ସେଇଟା କହିପାରିବା। ଇଏ ହେଲା ଆଜିର ଟୋଟାଲ ଖିଆ ପିଆ ସେଟଅପ୍ଟା ଏଠି ଆମର।
ଆଉ ଗୋଟେ ପ୍ଲେଟ୍ଟେ ମାଗିକି ମଟନଟାକୁ ଟିକେ ଅଲଗା ମାନେ ଭାଗ ଭାଗ କରାହେଇଗଲା। ଭାଇ, ଚାଲ ଏବେ ତ ଆମର ଡିରେକ୍ସନ ଏବେ ଚେଞ୍ଜ କରାଗଲା, କାହିଁକିନା ମତେ ସେପଟେ ଟିକେ ଲାଇଟିଂଟା ଏତେ ଖାସ୍ ଆସୁନଥିଲା। ଏପଟେ ଟିକେ ଲାଇଟିଂଟା ଆସିବ ବୋଲି ପଳେଇ ଆଇଲି।
ବହୁତ ବଢ଼ିଆ ଅଛି।
ଚାଲ ଖାଇବା। ଗୋଟେ ଗୋଟେ ଜିନିଷ ଅଲଗା ଅଲଗା ଟ୍ରାଏ କରିବା। ଏଇଟା ସନ୍ତୁଳା। ସାଧାରୁ ଆରମ୍ଭ କରିବା, ସନ୍ତୁଳା ଖାଇବା ଟିକେ।
ସନ୍ତୁଳା କେମିତି ଚାଖିବା? ଭଲ ଅଛି।
ସନ୍ତୁଳା ସନ୍ତୁଳା ଭଳିଆ ଲାଗୁଛି ନା ଆଉ କ'ଣ ଭଳିଆ ଲାଗୁଛି? ଭଲ ଅଛି ନାଇଁ?
ସନ୍ତୁଳା କ୍ଷୀର ପକେଇ କରିଛନ୍ତି, ସେ ଭଲ ଅଛି।
ଘର ଭଳିଆ ଖାଇବା ଆଉ।
ଆଳୁ ଟିକେ ଅଧିକ ଅଛି ତ।
ହଁ, ଆଳୁ ଟିକେ ଅଧିକ ରହିଯାଇଛି ନାଇଁ କି?
ସନ୍ତୁଳାରେ ଯୋଉ ପରିବା ପଡ଼ିବା କଥା, ତା ତୁଳନାରେ ଆଳୁ ଟିକେ ଅଧିକ ପଡ଼ିଯାଇଛି।
ପରିବା ଟିକେ କମ। ଆଳୁ ଟିକେ ଅଧିକ ରହିଛି। ଇଏ ବାକି ହେଇଗଲା ଆଳୁ ଭର୍ତ୍ତା। ଭର୍ତ୍ତାଟା ଭଲ ଲାଗୁଛି।
ଚିପ୍ସ ନା?
ଭର୍ତ୍ତାଟା ଭଲ। ଚାଲ ଏବେ ଭାତ ଖାଇବା, ମଟନ ଫଟନ ଟିକେ ଖାଇବା। ଆଉ ମଟନ କେତେ ଛୋଟ ବଡ଼ ହାଡ଼ ସବୁ ମିଶେଇକି ଗୋଟେ 8-9 ପିସ୍ ଦେଇଛନ୍ତି। ଛୋଟ ବଡ଼ ହାଡ଼ ସବୁ ମିଶେଇକି ଦେଇଛନ୍ତି। ଏପଟର ଗୋଟେ ଜିନିଷ କ'ଣ କହିଲ, ଭାତରେ ଡାଲିଟା ଗୋଳେଇ ଖାଇଲେ ତାର ଗୋଟେ ଟେଷ୍ଟ ଆସୁନି। ଗଞ୍ଜାମ ପଟରେ ଭାତ ଡାଲି ମିଶେଇକି ଯୋଉ ଖାଇବ, ତାର ଗୋଟେ ଟେଷ୍ଟ ହଉଛି।
ଚିପ୍ସରେ ସେ କଟି ପୋଟଳ ଟିକେ ଆସିଲା, କଟି ପୋଟଳ ଟିକେ ୟୁଜ୍ କରିଦେଇଛନ୍ତି।
ଚିପ୍ସଟା ଥଣ୍ଡା ବି ହେଇଯାଉଛି। ଏବେ ମେନ୍ ହେଲା ମଟନ। ମଟନ ସଫ୍ଟ ଅଛି, ସଫ୍ଟ ମଟନଟା। ବାକି ଝୋଳ ସାଥିରେ ଖାଇବା କେମିତି ଲାଗୁଛି? ଭଲ ଅଛି। ଖାଇଲ ମଟନ ଖାଇଲ, ଭଲ ଅଛି, ଭଲ ଟେଷ୍ଟ ମଟନ। ବାକି ଏ ତ ହାଡ଼ ଫାଡ଼ ଟିକେ ଦେଇ ଦେଇଛନ୍ତି। ଏକ ଦୁଇ ଦୁଇଟା କହିବାକୁ ଗଲେ ମାଂସ ଦୁଇଟା ଅଛି, ଆଉ ବାକି ଏ ତ ହାଡ଼, ଇଏ ହାଡ଼, ତାଙ୍କର ବି ସେ ସେମ୍ ହାଡ଼ ଥିବ ପ୍ରାୟ।
ମଟନର ଫ୍ଲେଭର ଫ୍ରେଶ୍ ଥିଲେ ତା ଫ୍ଲେଭର ଅଲଗା ହିଁ ଆସିବ। ଆମ ଦେହ ଭଲ ନାହିଁ ହେଲେ ମତେ ସେମିତି ଲାଗୁଛି।
ଦେହ ଭଲ ନାହିଁ ବୋଲି?
ହେଇଥାଇପାରେ।
ତମେ ମତେ ଏବେ କହିବାରୁ ମତେ ଏବେ ସେମିତି ଫିଲ୍ ହଉଛି। ତୁମେ କହିଲ, ମତେ ବି ଫିଲ୍ ହଉଛି କାଳେ ଇଏଟା ଚୋରା।
ତମକୁ କ'ଣ ଲାଗୁଛି?
ମତେ ଠିକ୍ ଠାକ୍ ଲାଗୁଛି।
ହେଲେ ମତେ ମୋର ଟିକେ
ଲୁଣ ପକାଅ। ଯାହା ହେଲାଣି ହେଲାଣି, ଖାଇ ତ ଦେଲେଣି ଆଉ ନାଇଁ କି? ହଉ ଚାଲ, ସନ୍ତୁଳାଟା ଭଲ ଲାଗିଲା। ସନ୍ତୁଳା ଆଉ ଆଳୁ ଚଟଣି। ପିସ୍ ଟିକେ ବାଗ ନାହିଁ ନାଇଁ, ନରମ ପିସ୍ ଅଛି, କିନ୍ତୁ ପିସ୍ର ସାଇଜ୍ ଛୋଟିଆ ଛୋଟିଆ ହେଇକି 8-9 ପିସ୍, କିନ୍ତୁ ହାଡ଼ ବି ରହିଯାଇଛି ବହୁତ। ଏଇଟା ତାଙ୍କର ଲୁଣିଆ କ'ଣ ଜଣା ପଡୁଛି ନା, ଗୋଟେ ଗୋଟେ ଜାଗାରେ ଲୁଣ ପୁରା ଲାଗି ରହିଯାଇଛି।
ମତେ ପ୍ରବଳ ଲୁଣିଆ ଲାଗୁଛି।
ପ୍ରବଳ ଲୁଣିଆ। ଝୋଳ ଟିକେ ଆଣୁନ ମଟନ। ହଁ, ମଟନ ଝୋଳ ଟିକେ ଆଣ। ଦେଖ, ଟିକେ ଆମେ ଖାଇକି ସରେଇ ଦେଇଛୁ, ଆଉ ଟିକେ ଝୋଳ ବି ଦେଇଥିଲେ ବଡ଼ କଷ୍ଟରେ। ବାକି ଛଣା ଭଜା ଟିକେ ରହିଲା, କ'ଣ ପାଇଁ ରହିଲା ସେଇଟା କହିବି। ବାକି ଏ ଦୁଇଟା ଭଲ ଥିଲା, ସନ୍ତୁଳା ଆଉ ଚଟଣିଟା ଟୋଟାଲ ଫ୍ରେଶ୍ ଆଉ ଭଲ ବି ହେଇଥିଲା ନାଇଁ କି? ଚଟଣି ସନ୍ତୁଳାଟା
ସନ୍ତୁଳା ସବୁଠୁ ଭଲ ଥିଲା।
ସନ୍ତୁଳା ଭଲ ଥିଲା, ଚଟଣିଟା ବି ଭଲ ଥିଲା। ଚଟଣି କ'ଣ ଭର୍ତ୍ତା କରିଥିଲେ, ସେଇଟା ଭଲ ଥିଲା। ବାକି ନନଭେଜର ରିଭ୍ୟୁଟା ମୁଁ ଏଇଠି ଆଉ ବସିକି ଦେଲେ ହବନି ଠିକ୍, ବାହାରୁ ଯାଇ କହିବି। ଆଉ ଚାଲ, ଖିଆ ପିଆ ସରିଲା, ଏବେ ସମାପ୍ତ କରିବା ଟାଇମ୍ ହେଲାଣି, ମାନେ ରିଭ୍ୟୁଟା ଅଛି ବାକି କହିବା। ଇଏ ଥିଲା ଆଜ୍ଞା ସାଉଁଳି ପାଖ, ମାନେ ସାଉଁଳି ରୋଡ଼ରେ ଥିବା ଗାଁ ହାଣ୍ଡିଶାଳ। ବାକି ୟାର ଯେଉଁ ରିଭ୍ୟୁଟା, ଖାଇବା ରିଭ୍ୟୁଟା ଭଲକି ଟିକେ ଦେବା, ଗୋଟେ ଜାଗାରେ ଟିକେ ସେଟ୍ ହେଇକି ବସିବା, ତାପରେ ରିଭ୍ୟୁଟା ଦେବା। ବାକି ଆମେ ଏବେ ଗୋପାଳପୁର ଆଡ଼େ ମୁହାଁଉଛୁ। ତ ଏ ଭିଡ଼ିଓର ରିଭ୍ୟୁଟା ଦେବା, ତାପରେ ଏ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଷ୍ଟେ ଟ୍ୟୁନ୍, ଆଗକୁ ଆପଣମାନେ ଏ ଯେଉଁ ଗାଁ ହାଣ୍ଡିଶାଳର ରିଭ୍ୟୁ ଗୋଟେ ଦେବା, କ'ଣ କେମିତି ଲାଗିଲା ସେ ବିଷୟରେ ଟିକେ କଥା ହେଇଯିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୋଚିଲିମା ସାଇ ମନ୍ଦିରରେ। ମନ୍ଦିର ତ ବନ୍ଦ ଅଛି, ଖାଲି ଜଷ୍ଟ ରିଭ୍ୟୁଟା ଦେବା ପାଇଁ ଏଇଠି। ରିଭ୍ୟୁ ତ ନାହିଁ, କ'ଣ ମାନେ ଆମକୁ ଯୋଉଟା ଫିଲ୍ ହେଲା ସେଇଟା କହିବୁ। ଆଉ ତ ଆରମ୍ଭ କ'ଣ କରିବା? ଭାତ ଡାଲିରୁ ଆରମ୍ଭ କରିବା। ଏଇଟା ଆସ ନା ମୁଁ ଚଳିବ, ଅଳ୍ପ ଅଳ୍ପ ଆଇଲେ ଚଳିବ। ତ ହଁ, ଭାତ ଡାଲିରୁ ଆରମ୍ଭ କରିବା। ଭାତ ଡାଲି ଦେଖ, ଗଞ୍ଜାମରେ ତମେ ଯୋଉଠି ବି ଖାଅ, ଅରୁଆ ଭାତକୁ ଡାଲିଟା ଭଲ ଲାଗେ। ଭାତ ପାସ୍ ଅଛି।
ଭାତ ଡାଲି ପ୍ରାୟ ଜାଗାରେ ସବୁ ଆଜିକାଲି ସମସ୍ତେ ଆରଏଲ ଚାଉଳ ୟୁଜ୍ କରନ୍ତି ସମସ୍ତେ, ସେଥିପାଇଁ ତ ଭାତ ଡାଲି କେବେ ବି ପ୍ରାୟ ଖରାପ ହୁଏନି। କିନ୍ତୁ ଆମେ ଯେତେ ଜାଗାରେ, ବହୁତ ଜାଗା ବୁଲିଛୁ, ବହୁତ ଜାଗାରେ ଖାଇଛୁ ମଟନ, କିନ୍ତୁ ମଟନ ଯେତିକି ଜାଗାରେ ଆମେ ଖାଇଛୁ, ବହୁତ ଜାଗାରେ ଆମେ ସାଟିସ୍ଫାଇଡ୍, କିନ୍ତୁ ଏଇଠି ମଟନ ଖାଇଲୁ, ଆମକୁ ସାଟିସ୍ଫାଇଡ୍ ଲାଗିଲାନି।
ସାଟିସ୍ଫାଏ ଲାଗିଲା।
କିନ୍ତୁ ଆମେ ଯୋଉ ଟେଷ୍ଟ ପାଇଥିଲୁ ଅନ୍ୟ ଅନ୍ୟ ଜାଗାରେ, ଏ ଜାଗାରେ ଆମେ ସେତିକି ଟେଷ୍ଟ ପାଇପାରିଲୁନୁ। ତ ସେଇ ହିସାବରେ ଆମକୁ ସାଟିସ୍ଫାଇଡ୍ ଲାଗିଲାନି ମଟନ ଖାଇବାକୁ।
ମାନେ ୟା ପୂର୍ବ ୟାଡୁ ମାନେ ବଢିଆ ବଢିଆ ମଟନ ଖିଆ ହେଇଛି। ଆଉ ଗୋଟେ ମେନ୍ କଥା ହେଲା, ହୋଟେଲର ନାଁ ଯୋଉଟା ଅଛି, ସେ ନାଁକୁ ଆଙ୍କ ଟେଷ୍ଟଟା ଏତେ ଜଷ୍ଟିଫାଏ କରିନି। ଜଷ୍ଟିଫାଏ ଏଇଟାରେ କରିବ ଯୋଉଟା କି ସାଧାଟା ଆମେ ମଗେଇଥିଲୁ, ଯୋଉଟା କି ସନ୍ତୁଳାଟା ଆଉ ଭର୍ତ୍ତାଟା ଯୋଉ ମଗେଇଥିଲୁ, ସେଇଟା ଠିକ ଠାକ ତ କହିନି, ଭଲ ଥିଲା ବୋଲି କହିବି।
କ୍ଷୀର ସନ୍ତୁଳା, ସେ ଯୋଉ ସନ୍ତୁଳା କରିଥିଲେ, କ୍ଷୀର ପକେଇ କରିଥିଲେ, ଯୋଉଟା କି ଭଲ ଥିଲା, କିଛି ଖରାପ
ଭଲ ଥିଲା, ଟେଷ୍ଟ ୱାଇଜ ଭଲ ଥିଲା, ବଟ୍ ହଁ, ସନ୍ତୁଳାରେ ପନିପରିବା ନଥିଲା।
ପନିପରିବା ଯୋଉ ମାତ୍ରାରେ ୟୁଜ୍ ହେବା କଥା, ମିକ୍ସ ପରିବା ଯୋଉ ଚାରି ପାଞ୍ଚ ପ୍ରକାର ପରିବା।
ଆଳୁ ଆଳୁ ଆଉ ଦେଶିଆ ସାରୁ ବୋଧେ ନା, ସାରୁ ଦେଶୀ ଆଳୁ ଟିକେ ବେଶୀ ପକେଇ ଦେଇଛନ୍ତି, ସେତିକି ହିଁ ସନ୍ତୁଳାରେ ପନିପରିବା ସେତିକି ବାକି।
କିନ୍ତୁ ଅଦରୱାଇଜ ସନ୍ତୁଳା ଭଲ ଥିଲା।
ହଁ, ସନ୍ତୁଳା ଟେଷ୍ଟ ଭଲ ଥିଲା, କ୍ଷୀର ସନ୍ତୁଳାଟା ଭଲ ଥିଲା। ଆଉ ଆମର ଯୋଉ ଭର୍ତ୍ତାଟା ବି ସାଗର ଏତେଟା ଖାଇନାହାନ୍ତି, ମୁଁ ଖାଇଲି, ଭଲ ଲାଗିଲା। ବାକି ଛଣା ଭଜାଟା ମୁଁ ଟିକେ ଛାଡ଼ି ଦେଇଥିଲି, ଭିଡ଼ିଓରେ ଦେଖିଥିବେ, କହିଥିଲି ମୁଁ ଲାଷ୍ଟ ଛଣା ଭଜାଟା କାହିଁ ଛାଡ଼ିଲି। ମୋତେ ଛଣା ଭଜାଟା ଟିକେ ସେ ଯୋଉ କହୁଛନ୍ତି କ'ଣ ଖଟା ପୋଟଳ, ମାନେ ପାଚିଲା ପୋଟଳଟା, ପାଚିଲା ପୋଟଳ ଗୋଟେ ପଡ଼ିଛି, ସେଥିପାଇଁ ଟିକେ ଖଟାଳିଆ ଖଟା ଏବେ ବି ଆସୁଛି। ମାନେ ଖାଇବାର ଏବେ ଗୋଟେ ହେଇଯିବଣି 20-25 ମିନିଟ୍ ହେଇଯିବଣି, ଖଟାଳିଆ ଟେଷ୍ଟ ବି ଅଛି। ଆଉ ବାକି ପକୋଡ଼ାଟା ତ କହିଲି, ଭିନେଗାର କି ଲୁଣ କୋଉଟା ଗୋଟେ କି ବେଶୀ ହେଇଯାଇଛି, ଅତ୍ୟଧିକ ହେଇଯାଇଛି, ଯୋଉଟା କି
ଯୋଉଟା ପାଇଁ କି ଆମକୁ ପାଟିକୁ ଅଲଗା ପ୍ରକାର ଟେଷ୍ଟ ଲାଗିଲା।
ଅଲଗା ଲାଗିଲା।
କିନ୍ତୁ ପକୋଡ଼ା ସଫ୍ଟ ଥିଲା, କିନ୍ତୁ ଟେଷ୍ଟ ହିସାବରେ ଆମେ ଯାହା ଭାବୁଥିଲୁ ଯୋଉ ଟେଷ୍ଟ ରହିବା କଥା, ସେଠି ସେତିକି ଟେଷ୍ଟ ନଥିଲା।
ସେ ଟେଷ୍ଟ ନଥିଲା। ବାକି ମଟନ କଥା ତ କହିଲି, ପିସ୍ ଏତେଟା ଜଣା ପଡୁନଥିଲା, ହାଡ଼ ଥିଲା ଛୋଟ ମୋଟ, ମାନେ କ'ଣ ହାଡ଼ ଛୋଟ ବଡ଼ ଗୁଣ୍ଡ ମାଂସ ମିଶେଇକି 9-10 ପିସ୍ ଦେଇଥିଲେ, କିନ୍ତୁ ସାଟିସ୍ଫାଇଡ ନୁହେଁ। ମାନେ ଗୋଟେ ଚିକେନର ପିସ୍ ବି ନଥିଲା, ଚିକେନର ଏତେଟା ଏତେ କ'ଣ ମାନେ କଣ
ପକୋଡ଼ାରେ ସବୁ ଜାଗାରେ ପକୋଡ଼ା ଯୋଉ ଜାଗାରେ ବହୁତ ଜାଗାରେ କ୍ରିସ୍ପିନେସ୍ ଥାଏ ଗୋଟେ, ତାର ଗୋଟେ ଅଲଗା ଟାଇପର ଗୋଟେ ମଜା ଥାଏ। ସଫ୍ଟନେସ୍, କ୍ରିସ୍ପିନେସ୍, ଏ ସଫ୍ଟ ଥିଲା କିନ୍ତୁ କ୍ରିସ୍ପି ନଥିଲା। କିନ୍ତୁ କ'ଣ ତାର କିଛି ପ୍ରୋବ୍ଲେମ ଥିଲା, ଯୋଉଟା କି ସେମାନେ ଭିନେଗାର ବେଶୀ ୟୁଜ୍ କରିଦେଇଛନ୍ତି ବୋଧେ, ନା କି ଭୁଲରେ ସଲ୍ଟ ଅଧିକ ପଡ଼ିଯାଇଛି, ଯୋଉଟା ପାଇଁ କି ଆମକୁ ଟିକେ ଲୁଣିଆ ବେଶୀ ଲାଗିଲା।
ସେଇଟା ସେଇଟା
ନହେଲେ ଅଦରୱାଇଜ ସାଧା ଆମେ ଯେତିକି ଖାଇଲୁ ଠିକ୍ ଥିଲା।
ସାଧା ଠିକ।
କିନ୍ତୁ ନନଭେଜ ଆମେ ଯାହା ବି ଖାଇଲୁ, ଆମକୁ ସାଟିସ୍ଫାଇଡ ଲାଗିଲାନି। ଆମେ ତ ଖରାପ କହୁନୁ, ଖରାପ ବି ନଥିଲା ସେମିତି, କିନ୍ତୁ ଆମ ହିସାବରେ ଆମେ ଯାହା ଆ ପୂର୍ବରୁ ଯୋଉ ଜାଗାରେ ଆମେ ଖାଇଛୁ, ସେ ଜାଗା ଅପେକ୍ଷା ଏଠି ସାଟିସ୍ଫାଇଡ ଆମେ ହେଇପାରିଲୁ।
ଏତେଟା ସାଟିସ୍ଫାଇଡ ଲାଗିଲା। ବାକି ଯଦି ଆପଣ ମୋ ଓପିନିଅନ ନେବେ ତ ଆଠୁ ବେଟର ମଟନ କରି ଆପଣଙ୍କୁ ଅନ୍ୟ ଢାବାରେ ବି ମିଳିଯିବ।
ନିଶ୍ଚୟ।
ବାକି ଇଏ ଥିଲା ଆମର ଗୋଟେ ଛୋଟିଆ ରିଭ୍ୟୁ। ବାକି ହୁଏତ ଆଜି ତାଙ୍କର ଏସବୁରେ କିଛି ପ୍ରୋବ୍ଲେମ୍ ଥିବ, କିନ୍ତୁ ଆପଣ ଗଲାବେଳକୁ ସେ ସବୁ ଟେଷ୍ଟ ବି ଲାଗିପାରେ। ସେମିତି କିଛି ଆମେ କହିବୁନି, ଟିକେ ନିରପେକ୍ଷ ରହିବୁ, କାହିଁକିନା ସାଦାଟା ବି ଭଲ ଲାଗିଲା, ସାଦାଟା କିଛି ଖରାପ ଲାଗିଲାନି। ବାକି ଆମର ଏକ୍ସପେକ୍ଟେସନ ଟିକେ ଅଧିକ ଥିଲା କି କ'ଣ ଦୋକାନର ନାଁ ଯେ?
ଗାଁ ହାଣ୍ଡିଶାଳ।
ଗାଁ ହାଣ୍ଡିଶାଳ। ଗାଁ ହାଣ୍ଡିଶାଳ ଯେହେତୁ ନାଁଟା ଅଛି, ବଢିଆ ନାଁ ଗୋଟେ ରଖିଛନ୍ତି। ଆଉ
ଭିଲେଜ ଟାଇପ ରୋଷେଇ ଯଦି ଆମେ ଭାବିଥିଲୁ ଭିଲେଜ।
ହଁ, ଆମେ ଯୋଉଟା ଏକ୍ସପେକ୍ଟ କରିଥିଲୁ ସେଇଟା ସେ ଟାଇପର ହେଇନି, ସେ ଟାଇପର ହେଇନଥିଲା ତ ସେଥିପାଇଁ ଆମକୁ ଟିକେ ଏତେଟା ଭଲ ଲାଗିଲାନି। ବଟ୍ ହଁ, ହୁଏତ ଆପଣମାନେ କେବେ ଖାଇବେ ଯଦି ଆପଣଙ୍କୁ ନିହାତି ଭଲ ଲାଗିବ, କହିପାରିବେନି। ତାପରେ ସମସ୍ତଙ୍କର ଟେଷ୍ଟ ପ୍ୟାଲେଟ୍ ସବୁ ଅଲଗା ଥାଏ, କାହାକୁ କୋଉ ଟେଷ୍ଟଟା ଭଲ ଲାଗେ। ବଟ୍ ଆମେ ହଁ ଆଠୁ ଅଧିକ ଖାଇଛୁ, ତ ସେଥିପାଇଁ ଆମକୁ ଏଇଟା ଖାସ୍ ଲାଗିଲାନି। ଆର ମୁଁ ବେସିକାଲି ମଟନ ଆଉ ପକୋଡ଼ା ଉପରେ କହୁଛି, ବାକି ଆଇଟମ୍ ତ ସାଧା ଥିଲା, ଭଲ ଥିଲା। ବାକି ଇଏ ଥିଲା ଛୋଟିଆ ରିଭ୍ୟୁ ଆଜିର ଗୋଟେ ଛୋଟିଆ ଫୁଡ୍ ବ୍ଲଗ୍। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆପଣମାନେ ଯଦି ଏଠି ଖାଇଛନ୍ତି ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆଉ ବାକି ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ବାକି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଆମେ ଏବେ ବର୍ତ୍ତମାନ ବ୍ରହ୍ମପୁର ହେଇକି ଗୋପାଳପୁର ଆଡ଼େ ଯିବୁ। ହବ ଯଦି ନେକ୍ସଟ ଭିଡ଼ିଓରେ ଗୋପାଳପୁରର ଗୋଟେ ଷ୍ଟ୍ରିଟ୍ ଫୁଡ୍, ମାନେ ସି ସାଇଡ୍ Sea food, Gopalpur C ସାଇଡ୍ରେ କ'ଣ କ'ଣ ସବୁ ମିଳୁଛି, ସେ ସବୁର ଗୋଟେ ବ୍ଲଗ୍ଟେ ବନେଇ ଦେଖିବେ।
food.
ତ ରହିଲ, ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।